ଦୁଲଦୁଲ ହେଇ ଦୁଲକୁଚେ ପଡିଆବାହାଲ ବିରାଟ ଧନୁଯାତ୍ରା। ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛେ ମହାରାଜା କଂସଙ୍କର ଦରବାର।
ମାତା ମୋର ରାଣୀ ଇନ୍ଦୁମତୀ, ରାକ୍ଷସର ରକ୍ତ ଅଙ୍ଗେ ଅଙ୍ଗେ ପ୍ରବାହିତ।
ମୁଁ ଅଭିନେତା ଝସକେତନ ପ୍ରଧାନ, ଚିଚିଣ୍ଡା, ଭେଡ଼େନ ଥାନା, ବରଗଡ଼ ଜିଲ୍ଲା। ମୁଁ ପଡ଼ିଆବାହାଲରେ ଦୀର୍ଘ 3 ବର୍ଷ ହେଲା ଏହି ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ। ଶୁଣ କୃଷ୍ଣ ବଳରାମ, ତୁମେ ହେଲେ କାଳ, ମୁଁ ହେବି ମହାକାଳ। ତୁମେ ହେଲେ ଅନଳ, ମୁଁ ହେବି ପ୍ରଳୟ। ତୁମେ ହେଲେ ସୃଷ୍ଟି, ମୁଁ ହେବି ଧ୍ୱଂସ। ଦେଖାଯାଉ, ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷ ଜୟୀ ହୁଏ କିଏ, ମୂର୍ଖ କୃଷ୍ଣ ନା ତ୍ରିପୁର ବିଜୟୀ ବୀର କଂସ?
ମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସବକୁ ଜୁହାର, ସମ୍ବଲପୁରୀ ଟିଭି କେ ଆପଣଙ୍କୁ ମୁଇଁ ସ୍ୱାଗତ କରୁଛେ। ଆମେ ଆଛନି ଅଛୁ ବିରାଟ ଧନୁଯାତ୍ରା ପଡ଼ିଆବାହାଲ, ଯେନ୍ ପଡ଼ିଆବାହାଲ ସବୁବେଳେ ସଂସ୍କୃତିର ମାଟି, ପଡ଼ିଆବାହାଲ ସବୁବେଳେ ଲୋକକଳା ଲୋକ ସଂସ୍କୃତି କେ ନେଇକରି ପୁରା ସବୁବେଳେ ଚର୍ଚ୍ଚାରେ ରହେସି। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଆମେ ଆଜିନି ଅଛୁ ପଡ଼ିଆବାହାଲ ଧନୁଯାତ୍ରାରେ। ଆଉ ଧନୁଯାତ୍ରା 2019 ମସିହାରୁ ପଡ଼ିଆବାହାଲ ଧନୁଯାତ୍ରା ଆରମ୍ଭ ହେଇଥିଲା। ଆଜିନି ଗୋଟେ ଯେନ୍ ଛୋଟେ ମଞ୍ଜି ବୁନା ହେଇଥିଲା, ସେଟା ଆଜିନି ବିଶାଳ ଗୋଟେ ବର୍ଗ ଥିଲାନ। ତ ସିଧାସଳଖ ଭାବେ ଆମେ କଥା ହେମା ଇନ ଯିଏକି କର୍ମକର୍ତ୍ତା ଅଛନ୍, କମିଟି ସଦସ୍ୟ ଅଛନ୍, ଆଉ ପହିଲା ପ୍ରତିକ୍ରିୟା ନେମା ଆମେ। ଆମର ସାଙ୍ଗେ ଅଛନ୍ ଅଞ୍ଚଳର ଜଣାଶୁଣା ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଆଜ୍ଞା ଅଛନ୍, ତାଙ୍କନୁ ପହିଲା ପ୍ରତିକ୍ରିୟା।
2019 ମସିହାରୁ ଧନୁଯାତ୍ରା ପଡ଼ିଆବାହାଲରୁ ଆରମ୍ଭ କରାଗଲା, ପଡ଼ିଆବାହାଲ ଗ୍ରାମବାସୀ। ଆଉ ତାଙ୍କର ଭିତରେ ଗୋଟେ ରହିଥିଲା ଯେ ଧର୍ମ ସଂସ୍କୃତି ଆମର ଦିନକେ ଦିନ ଲୋପ ପାଇଯାଉଛି, ଆଗାମୀ ପିଢ଼ି ଏ ଧର୍ମ ସଂସ୍କୃତି ବିଷୟରେ କେହି ଜାଣି ନାଇଁ ପାରବା, ପାଶ୍ଚାତ୍ୟ ସଭ୍ୟତା ଦିନକେ ଦିନ କଳା ମାନେ କଳୁଷିତ କରୁଛେ। ତ ଏଇ ଧନୁଯାତ୍ରା ମାଧ୍ୟମରେ ଆମେ ଆମର ସଂହତି କେନ୍ତା ରକ୍ଷା କରିପାରମା ଏବଂ ଅଞ୍ଚଳରେ କେମିତି ଆମେ ଗୋଟେ ନୂଆ ବିକାଶ କରିପାରମା, ନୂଆ ସଂସ୍କୃତିର ବାତାବରଣ ତିଆରି କରିପାରମା। ଆଉ 2019 ମସିହାରେ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା।
ମା ବୁଢ଼ୀ ମାଉଲି, ଆମେ ଗୋଟେ ବୁଢ଼ୀ ମାଉଲି କ୍ଲବ୍ ଅଛି, ଯେନ୍ଟାକି ଡିସାଇଡ଼୍ କଲୁ ଯେ ଧନୁଯାତ୍ରାଟେ କର୍ମୁ ବୋଲିକରି। ଏକଲା ତ ନିଜେ କରି ନାଇଁ ହୁଏ, ସେ କମିଟିକେ ଆମେ ଧରିକିରି ସାଙ୍ଗେ ସମସ୍ତେ କଲୁ, କମିଟିର ସବୁ ପିଲାମାନେ, ଗ୍ରାମବାସୀମାନେ ସମସ୍ତେ।
ବରଷ ହେଇଗଲାନ ଏଇ ଯାତ୍ରା ଆମର ଚାଲି ଆସୁଛି। କୋଭିଡ଼ ଲାଗି 2 ବରଷ ବନ୍ଦ ଥିଲା ଯାତ୍ରା, ଆଉ ବହୁତ ବାଧାବିଘ୍ନ ଥାଇକିରି ବି ଆମେ ଯାତ୍ରା କରିପାରିଲୁ।
ମୋର୍ ଗାଁ ଭେଜିକୁଦ। ଆମେ ପଡ଼ିଆବାହାଲ ଧନୁଯାତ୍ରା ଦେଖିବାର୍ ଲାଗି ଆସିଛୁ ଆଉ ବହୁତ ମଜା ବି ଲାଗୁଛେ। ଆଉ ଇ ଜାଗାରେ ସବୁ ବର୍ଷ ହେବାର୍ କଥା, ଯେନ୍ଟାକି ସମସ୍ତଙ୍କୁ ଶିକ୍ଷା ବି ମିଲବା କି ଆମେ।
ଆମର ପଡ଼ିଆବାହାଲ ଧନୁଯାତ୍ରା ପଡ଼ିଆରୁ ଆମେ ଲାଇଭ୍ ଦେଖୁଥିଲୁ। ଏଇଟା ପଛଆଡ଼େ କଂସ ଦରବାର। ଆଉ ଏନ୍ତା ଆପଣମାନେ ନୂଆ ନୂଆ ଜିନିଷ, ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସମ୍ବଲପୁରୀ ଟିଭିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ଜୁହାର, ଜୟ ମା ସମଲେଇ।